ଆଜି ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ଅତିରିକ୍ତ ସଚିବ, ମିଶନଶକ୍ତି ବିଭାଗ, ନବରଙ୍ଗପୁର ଜିଲ୍ଲା ପରିଦର୍ଶନ କରି ସକାଳ 10 ଘଣ୍ଟା ସମୟରେ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପହଞ୍ଚି ଓଏଲ୍ଏମ୍ ମିଶନ ଶକ୍ତି ଯୋଜନାର ସମସ୍ତ ପ୍ରମୁଖ ପାରାମିଟର ଉପରେ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ସଭାରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ଦରୱାନ, ମିଶନଶକ୍ତି ବିଭାଗର ଅଡିଟ୍ ଅଧିକାରୀ ଶ୍ରୀ ଦୀପକ କୁମାର କାହାଲି, ବ୍ଲକ ଉନ୍ନୟନ ଅଧିକାରୀ କୋଷାଗୁମୁଡ଼ା ଶ୍ରୀ ଆଶିଷ ତ୍ରିପାଠୀ, ଡିପିଏମ୍, ଡିପିସି ସହ ସମସ୍ତ ବ୍ଲକସ୍ତରୀୟ ମିଶନଶକ୍ତି ବିଭାଗୀୟ ଅଧିକାରୀମାନେ ଏଠାରେ ଉପସ୍ଥିତ ଥିଲେ। ଅପରାହ୍ନ 1 ଘଣ୍ଟା ସମୟରେ ସେ କୋଷାଗୁମୁଡ଼ା ବ୍ଲକସ୍ଥିତ ଲିମ୍ବଭଟା ଗ୍ରାମ ପରିଦର୍ଶନ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ଧାନରେ ତିଆରି ବିଭିନ୍ନ ହସ୍ତଶିଳ୍ପ କାର୍ଯ୍ୟକଳାପ ଅବଲୋକନ କରିଥିଲେ। ପରେ ରାଜଡ଼ା ଗ୍ରାମ ପଞ୍ଚାୟତରେ ସ୍ୱୟଂ ସହାୟକ ସଦସ୍ୟଙ୍କ ଦ୍ୱାରା ପରିଚାଳିତ ରିଟେଲ ମାର୍ଟ ଦେଖିଥିଲେ। ଏହାପରେ କୋଷାଗୁମୁଡ଼ା ବ୍ଲକସ୍ଥିତ ମିଶନଶକ୍ତି କାଫେ ପରିଦର୍ଶନ କରି ବ୍ଲକସ୍ତରୀୟ ମହାସଂଘ ସଦସ୍ୟଙ୍କ ସହ ଆଲୋଚନା କରି ମଧ୍ୟାହ୍ନ ଭୋଜନ ଗ୍ରହଣ କରି ନବରଙ୍ଗପୁର ସର୍କିଟ ହାଉସକୁ ଫେରିଥିଲେ। ନବରଙ୍ଗପୁରରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଆଦେଶ ଲାଇଭ୍।